Hello friend, South Indian superstar ଶିବକୁମାରଙ୍କ action thriller ଚଳଚ୍ଚିତ୍ର ଘୋଷ୍ଟର ହିନ୍ଦୀ ଟ୍ରେଲର ଅକ୍ଟୋବର 1ରେ ରିଲିଜ୍ ହୋଇସାରିଛି। ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକଙ୍କ ଉତ୍ସାହକୁ ଦୁଇଗୁଣା କରିଦେଇଛନ୍ତି ଏହି ଟ୍ରେଲର। ଚଳିତ ବର୍ଷ ଅକ୍ଟୋବର 19ରେ ବଡ଼ ପରଦାରେ ଆସିବ ଘୋଷ୍ଟ। ଫିଲ୍ମରେ ଶିବକୁମାରଙ୍କ ସହ ବଲିଉଡର ବରିଷ୍ଠ ଅଭିନେତା ଅନୁପମ ଖେର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ଶିବକୁମାର। ସେ ଜଣେ ଗ୍ୟାଙ୍ଗଷ୍ଟର ଭାବେ ଦେଖିବାକୁ ମିଳିବ, ଯିଏକି ଜେଲକୁ କବ୍ଜା କରିବାକୁ ଯାଉଛନ୍ତି। ସେହିପରି ଅନୁପମ ଖେର ମଧ୍ୟ ଏକ ଖାସ୍ ଚରିତ୍ରରେ ଅଭିନୟ କରିବେ। ବ୍ଲକବଷ୍ଟର ହିଟ୍ ହୋଇଥିବା ବୀରବଲର ନିର୍ଦ୍ଦେଶକ ଶ୍ରୀନି ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ଶିବକୁମାର ଏବଂ ଅନୁପମ ଖେର ବ୍ୟତୀତ ଜୟରାମ, ପ୍ରଶାନ୍ତ ନାରାୟଣ, ଅର୍ଚ୍ଚନା ଜୋଏସ୍, ଶ୍ୱେତ ପ୍ରକାଶଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ଟ୍ରେଲରରେ ଶିବକୁମାରଙ୍କ ଜବରଦସ୍ତ ଆକ୍ସନ ଅବତାର ରୂପେ ଦେଖିବାକୁ ମିଳିଛି। ଏହା ଶିବକୁମାରଙ୍କ 2023ର ବ୍ଲକବଷ୍ଟର ଚଳଚ୍ଚିତ୍ର ହେବାର ଦର୍ଶକ ଆଶା ରଖିଛନ୍ତି।